ଟାଇଗର ଶ୍ରଫ ତାଙ୍କର ଆଗାମୀ ଚଳଚ୍ଚିତ୍ର ଗଣପତ ଏ ହିରୋ is burn ପାଇଁ ଏବେ ଚର୍ଚ୍ଚାରେ ରହିଛନ୍ତି। କୃତି ସାନନ ଓ ଅମିତାଭ ବଚ୍ଚନଙ୍କ ଅଭିନୀତ ଏହି ଚଳଚ୍ଚିତ୍ରଟି ଏକ ଡିଷ୍ଟୋପିଆନ୍ ଦୁନିଆରେ ଆଧାରିତ ଏକ ଆକ୍ସନ ଥ୍ରିଲର। ରବିବାର ଅଭିନେତା ଟାଇଗର ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ସ୍ୱତନ୍ତ୍ର ଘୋଷଣା କ୍ଲିପ୍ରେ ଏହି ଡିଷ୍ଟୋପିଆନ୍ ଜଗତର ଝଲକ ସେୟାର କରିଛନ୍ତି, ଯାହା ପ୍ରଶଂସକଙ୍କୁ ବେଶ୍ ଉତ୍ସାହିତ କରିଛି। ସୋସିଆଲ ମିଡିଆରେ ଟାଇଗର ଲେଖିଛନ୍ତି ଯେ ଜଗତକୁ ବଦଳାଇବାକୁ ହେଲେ ଜଗତକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏହା ମୋର ପ୍ରଶଂସକମାନଙ୍କ ପାଇଁ। ଭିଡିଓରେ ବିଲ୍ଡିଂ ଗୁଡ଼ିକ ଡିଷ୍ଟୋପିଆନ୍ ସେଟିଂ ପୃଷ୍ଠଭୂମିରେ ରହିଥିବା ଦେଖାଯାଉଛି। ସେହି ସମୟରେ ଏକ କୋଠା ଉପରେ ଠିଆ ହୋଇଥିବା ଟାଇଗର ହଠାତ୍ ତଳକୁ ଡେଇଁ ପଡ଼ୁଛନ୍ତି। ଏହା ସହିତ ସେ ଫିଲ୍ମର ଟିଜର ରିଲିଜ୍ ତାରିଖ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ଟାଇଗର କହିଛନ୍ତି ଯେ ଏହାର ଟିଜର ସେପ୍ଟେମ୍ବର 27ରେ ମୁକ୍ତିଲାଭ କରିବ। ଭାସୁ ଭଗନାନୀ, ଜ୍ୟାକି ଭଗନାନୀ, ଦୀପଶିଖା ଦେଶମୁଖ ଏବଂ ବିକାଶ ବହଲଙ୍କ ଦ୍ୱାରା ନିର୍ମିତ ଏବଂ ବିକାଶ ବାହଲଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି 20 ଅକ୍ଟୋବର 2023ରେ ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ମୁକ୍ତିଲାଭ କରିବାକୁ ଯାଉଛି। ଟାଇଗରଙ୍କ ଫିଲ୍ମ ଗଣପତକୁ ବକ୍ସ ଅଫିସରେ ଟ୍ରିପଲ ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ କଙ୍ଗନା ରାଣାୱତଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ତେଜସ୍, ନନ୍ଦାମୁରି ବାଲକୃଷ୍ଣଙ୍କ ଭଗବନ୍ତ କେଶରୀ ଏବଂ ଦଳପତି ବିଜୟଙ୍କ ଲିଓ ମଧ୍ୟ ସେହି ସପ୍ତାହରେ ମୁକ୍ତିଲାଭ କରୁଛି। ତେଣୁ ଏହି ଚାରି ମୁଭି ଭିତରୁ କିଏ ବାଜି ମାରୁଛି, ତାହାକୁ ସିନେପ୍ରେମୀ ଅପେକ୍ଷା କରିଛନ୍ତି। Bureau report, Mobile News 24x7.